ଚାନ୍ଦବାଲି ବ୍ଲକରେ ମାଟ୍ରିକ ଟପ୍ପର ହୋଇ ସମସ୍ତଙ୍କୁ ଚକିତ କରିଛନ୍ତି ସମ୍ବିତ। ବାପା ରାଜମିସ୍ତ୍ରୀ, ମା ରୋଗିଣା। ପରିବାରର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହେଉଥିବା ବେଳେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବହୁ କଷ୍ଟ କରନ୍ତି ପରିବାର। ହେଲେ ମେଧାବୀ ଛାତ୍ର ସମ୍ବିତଙ୍କ ଲକ୍ଷ୍ୟ, ସେ ଭଲ ପାଠ ପଢ଼ିବେ, ଡାକ୍ତର ହୋଇ ଗରିବଙ୍କର ସେବା କରିବେ।
ନୁଆଣିଆ ଚାଳଘର, ବହୁ କଷ୍ଟରେ ଚଳେ ପରିବାର। ତେବେ ଅଭାବ ଅନଟନ ହାର ମାନିଛି ଏହି ମେଧାବୀ ଛାତ୍ରଙ୍କ ପ୍ରତିଭା ଆଗରେ। ମାଟ୍ରିକ ପରୀକ୍ଷାରେ ଚାନ୍ଦବାଲି ବ୍ଲକରେ ଟପ୍ପର ହୋଇଛନ୍ତି ଭାଟପଡ଼ା ଦୋଳମଣ୍ଡପ ଉଚ୍ଚ ବିଦ୍ୟାଳୟର ଛାତ୍ର ସମ୍ବିତ ମଲ୍ଲିକ। ଦିନରେ ଘର କାମ କରିବା ସହିତ ରୋଗିଣା ମାର ସେବା କରୁଥିବା ବେଳେ ରାତିରେ ପାଠ ପଢ଼ିଥାନ୍ତି ସେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଘରେ ଦାଦା ଖୁଡ଼ିଙ୍କ ପ୍ରେରଣାରେ ସଫଳତା ପାଇଥିବା କହିଛନ୍ତି ସମ୍ବିତ।
ଆଶା କରିଥିଲି 95% ରହିବ, ମାତ୍ର ବୋଧହୁଏ ମୋର ପ୍ରସ୍ତୁତିକରଣରେ କୌଣସି ତ୍ରୁଟି ରହିଯାଇଥିଲା, ଯାହାଫଳରେ କି ମୋର ମାତ୍ର 93.76 ରହିଛି, ଯାହାଫଳରେ ଯାହାକି ମୋ ଆଶାଠାରୁ କମ୍ ରହିଛି। ମୁଁ ଇଚ୍ଛା କରୁଛି ଭବିଷ୍ୟତରେ ଗୋଟିଏ ଭଲ ଡକ୍ଟରଟିଏ ହେବି।
ଚାନ୍ଦବାଲି ବ୍ଲକ ମହୁଲିଆ ଗାଁରେ ସମ୍ବିତଙ୍କ ଘର। ବାପା ଶରତ ମଲ୍ଲିକ ରାଜମିସ୍ତ୍ରୀ କାମ କରୁଥିବା ବେଳେ ବହୁ କଷ୍ଟରେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ଚଳାଇଥାନ୍ତି। ଏପଟେ ରୋଗିଣା ମା ବାଡ଼ିରେ ପରିବା ଚାଷ କରି ପରିବାର ପ୍ରତିପୋଷଣରେ ହାତ ବଢ଼ାଇଥାନ୍ତି। ପୁଅର ସଫଳତା ଦେଖି ବେଶ୍ ଖୁସି ଅଛନ୍ତି ବାପା ମା। ତେବେ ପୁଅର ପାଠପଢ଼ା ପାଇଁ ଟଙ୍କା କେଉଁଠୁ ଆଣିବେ, ଏହି ଚିନ୍ତାରେ ପରିବାର।
ଆଗରୁ ମୁଁ ତ ଲେବର କାମ କରିକି ଯାହା ବି ପଇସା ଆଣେ, 5 ଜଣ ଆମର ପରିବାର, ତାଙ୍କୁ ସବୁ ମେଣ୍ଟେନାନ୍ସ କରେ। ଆଉ ଛୁଆ 2ଟା ଛୁଆଙ୍କୁ ମୁଁ ପାଠ ପଢ଼ଉଥିଲି। ଆଉ ପଢ଼େଇବାର ବି ଅଭାବ ଅଛି, ସେମାନେ ଅଭାବରେ ଯାହା ଯେମିତି ପଢ଼େଇଥିଲି, ପଢ଼ୁଥିଲେ। ଆଉ ପିଲା ତାର ଟ୍ୟାଲେଣ୍ଟ, ସେ ଛୁଆବେଳୁ ବି ପଞ୍ଚମ ଚତୁର୍ଥ ଶ୍ରେଣୀ ଠାରୁ ସେ ଭଲ ପାଠ ପଢ଼ି ଆସୁଛି।
ବାପା ତ ହେଉଛନ୍ତି ଦିନ ମଜୁରିଆ, ଆଉ ବାପାଙ୍କ ଦ୍ୱାରା ପାଠ ପଢ଼ାଇବା, ପୁଅକୁ ଆଗକୁ ନେବା ସମ୍ଭବ ନୁହଁ। ବାପା ମନା କରୁଛନ୍ତି, କିନ୍ତୁ ପିଲାର ଇଚ୍ଛା, ମୁଁ ଆଗକୁ ଯିବି, ମୁଁ ପାଠ ପଢ଼ିବି। ଆମ ସମାଜର ସହୃଦୟ ବ୍ୟକ୍ତି, ଆମ ନବୀନ ସରକାର ଯଦି ସାହାଯ୍ୟର ହାତ ବଢ଼େଇ ଦେବେ, ସେ ତା ଲକ୍ଷ୍ୟସ୍ଥଳ ନିଶ୍ଚୟ ଯାଇ ପହଞ୍ଚିପାରିବ।
ତା ପାଠପଢ଼ା ସମୟ ବାହାର କରିକି ସେ ପାଠ ପଢ଼େ। ଘର କାମ କରିବା ସମୟରେ ସେ କାମ କରେ। ଅନ୍ୟମାନେ ଯେଉଁ ଯଦି ବି କେହି କୌଣସି ଡାକନ୍ତି କୌଣସି କାମ କରିବା ପାଇଁ, ସେ ବି ସହଯୋଗ କରେ। କାହାରିଙ୍କୁ ମାନେ ହେଣ୍ଟି ଦେଇ ଯାଏ ନା। ସମସ୍ତେ ଡାକିଲେ ବି ସେ ସମୟ ବାହାର କରିକି ସେ ସମସ୍ତଙ୍କୁ ସାହାଯ୍ୟ କରେ।
ପିଲାଦିନରୁ ଅତ୍ୟନ୍ତ ମେଧାବୀ ସମ୍ବିତ। ପଞ୍ଚମରେ ବୃତ୍ତି, ଅଷ୍ଟମରେ NRTS ବୃତ୍ତି ପାଇଥିଲେ ସେ। ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି। ଡାକ୍ତର ହୋଇ ଗରିବଙ୍କ ସେବା କରିବା ପାଇଁ ଲକ୍ଷ୍ୟ ରଖିଥିବା ସମ୍ବିତଙ୍କ ଉଚ୍ଚଶିକ୍ଷା ପାଇଁ ଏବେ ବାଧକ ହୋଇଛି ଅର୍ଥ। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।